ଜେମିନିରେ ଫଟୋ ଅପଲୋଡ୍ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ମାଡ଼ି ଆସିପାରେ ବଡ଼ ବିପଦ। ଟ୍ରେଣ୍ଡରେ ଗୁଗୁଲ ଜେମିନି ଫଟୋ। ଇଣ୍ଟରନେଟ୍ରେ ଏବେ ବେଶ୍ ଚର୍ଚ୍ଚା। ସମସ୍ତେ ଏଥିରେ ଫଟୋ ଅପଲୋଡ୍ କରୁଛନ୍ତି ଆଉ ନିଜର ଲୁକ୍ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ସାଇବର ବିଶେଷଜ୍ଞ ଏବଂ ପୋଲିସ ଏହି ଟ୍ରେଣ୍ଡକୁ ନେଇ ଲୋକଙ୍କୁ କରିଛନ୍ତି ସତର୍କ। ସେମାନେ କହିଛନ୍ତି, ଜେମିନିରେ ଫଟୋ ଅପଲୋଡ୍ କରିବା ଦ୍ୱାରା ପର୍ସନାଲ ଡାଟା ଲିକ୍ ହୋଇପାରେ। ଏମିତିକି ଫଟୋଗୁଡ଼ିକର ମିସ୍ୟୁଜ୍ ମଧ୍ୟ ହୋଇପାରେ। ଏଆଇ ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଫଟୋ ଅପଲୋଡ୍ କରନ୍ତି, ସେତେବେଳେ ଆପଣଙ୍କ ମୁହଁର ଗଠନ, ବର୍ଥମାର୍କ, ଲୋକେସନ୍ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ସୂଚନା ଏଥିରେ କ୍ୟାପଚର ହୋଇପାରେ। ଏହା ବ୍ୟତୀତ ଏଗୁଡ଼ିକୁ ଡାଟା ଏଆଇ ଟ୍ରେନିଂ, ପରିଚୟ ଚୋରି କିମ୍ବା ନକଲି ପ୍ରୋଫାଇଲ୍ ତିଆରି ପାଇଁ ବ୍ୟବହାର କରାଯାଇପାରିବ। କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଜେମିନି ସେମାନଙ୍କର ଫଟୋ ଏଡିଟ୍ କରିବା ସମୟରେ ଅଜବ ଡିଟେଲ୍ସ ଯୋଡ଼ି ଦେଇଥାଏ, ଯାହା ଗୋପନୀୟତାକୁ ବିପଦରେ ପକାଇପାରେ। ପୋଲିସ ମଧ୍ୟ ପରାମର୍ଶ ଦେଇଛି ଯେ ଲୋକମାନେ ଚିନ୍ତା ନ କରି କୌଣସି ଅନଲାଇନ୍ ଏଆଇ ଟୁଲ୍ରେ ନିଜର ପର୍ସନାଲ ଫଟୋ ଅପଲୋଡ୍ କରିବା ଉଚିତ ନୁହେଁ। ଏଆଇ ଟୁଲ୍ରେ ଅପଲୋଡ୍ ହୋଇଥିବା ତଥ୍ୟକୁ ଏଆଇ ମଡେଲଗୁଡ଼ିକର ଟ୍ରେନିଂ କିମ୍ବା ଆନାଲିଟିକ୍ସ ପାଇଁ ବ୍ୟବହାର କରାଯାଇପାରିବ। ଗୁଗୁଲର ପ୍ରାଇଭେସି ପଲିସିରେ କୁହାଯାଇଛି ଯେ ୟୁଜର୍ସଙ୍କ ଦ୍ୱାରା ଅପଲୋଡ୍ କରାଯାଇଥିବା ଫଟୋ କିମ୍ବା ଭିଡିଓଗୁଡ଼ିକୁ ଏଆଇ ମଡେଲଗୁଡ଼ିକୁ ଟ୍ରେନିଂ ଦେବା କିମ୍ବା ମେସିନ୍ ଲର୍ଣ୍ଣିଂ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ବ୍ୟବହାର କରାଯାଇପାରିବ। କିଛି ଲୋକ ସେମାନଙ୍କର ଏଡିଟେଡ୍ ଫଟୋରେ ଏପରି କିଛି ଜିନିଷ ଦେଖିଛନ୍ତି, ଯାହା ସେମାନଙ୍କର ବାସ୍ତବ ଫଟୋରେ ନଥିଲା। ଏଥିରୁ ଏଆଇ କେତେ ବିପଦପୂର୍ଣ୍ଣ ହୋଇପାରେ, ତାହାକୁ ନେଇ ସୃଷ୍ଟି ହୋଇଛି ଭୟ। ଯଦି ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କର ଫଟୋ ଏଆଇ ଟ୍ରେନିଂର ଅଂଶ ହେଉ, ତେବେ ଅପଲୋଡ୍ କରିବା ପୂର୍ବରୁ ସତର୍କ ହୁଅନ୍ତୁ। ଏଆଇ ବିଶେଷଜ୍ଞମାନେ କହିଛନ୍ତି ଯେ ଫଟୋଗୁଡ଼ିକ ଥାର୍ଡ ପାର୍ଟିଙ୍କ ପାଖରେ ପହଞ୍ଚିପାରେ। ସେମାନେ ଏହାର ବ୍ୟବହାର ନକଲି ପ୍ରୋଫାଇଲ୍, ଅନଲାଇନ୍ ଠକେଇ କିମ୍ବା ପରିଚୟ ଚୋରି ପାଇଁ କରିପାରନ୍ତି। ଏଆଇ ବିଶେଷଜ୍ଞଙ୍କ ଅନୁଯାୟୀ, ଏଆଇ ଟୁଲ୍ସରେ ତିଆରି ହୋଇଥିବା ଫଟୋ କିମ୍ବା ଭିଡିଓଗୁଡ଼ିକୁ ମୋଡିଫାଏ କରାଯାଇପାରିବ, ଯାହା ଯେକୌଣସି ବ୍ୟକ୍ତିଙ୍କ ପରିଚୟକୁ ପ୍ରଭାବିତ କରିପାରେ। ଅନେକ ସମୟରେ ୟୁଜର୍ସ ଜାଣିପାରନ୍ତିନି ଯେ କେବେ ଏବଂ କିଏ ସେମାନଙ୍କର ଫଟୋ ଦେଖିବ ଏବଂ କେତେ ସମୟ ପାଇଁ ସେମାନଙ୍କର ଫଟୋ ଗୁଗୁଲରେ ଷ୍ଟୋର ରହିପାରିବ। ଗୁଗୁଲର ପ୍ରାଇଭେସି ପଲିସିରେ କୁହାଯାଇଛି ଯେ ୟୁଜର୍ସ କିପ୍ ଆକ୍ଟିଭିଟିକୁ ବନ୍ଦ କିମ୍ବା ଚାଲୁ କରିପାରିବେ, ଡାଟା ଡିଲିଟ୍ କିମ୍ବା ଏକ୍ସପୋର୍ଟ କରିପାରିବେ। କିନ୍ତୁ ଅନେକ ସମୟରେ ଏହା ସ୍ପଷ୍ଟ ହୁଏ ନାହିଁ ଯେ କେଉଁ ସେଟିଂ କେଉଁ କଣ୍ଟ୍ରୋଲ ଦେଇଥାଏ। ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଏଥିରୁ କେମିତି ରହିବେ ସତର୍କ? ଏଆଇ ଟୁଲ୍ସରେ ଏପରି ଫଟୋ ଅପଲୋଡ୍ କରନ୍ତୁ ନାହିଁ ଯାହା ଆପଣ ସାର୍ବଜନୀନ କରିବାକୁ ଚାହାନ୍ତିନି। ଫଟୋରେ ବ୍ୟାକଗ୍ରାଉଣ୍ଡ ସୂଚନା କମ୍ ରହିବା ଉଚିତ, ଯାହାଦ୍ୱାରା ଲୋକେସନ୍ ଟ୍ରାକ୍ ନ ହୁଏ। ସେବାର ସର୍ତ୍ତାବଳୀ ଏବଂ ଗୋପନୀୟତା ନୀତିକୁ ଭଲ ଭାବେ ପଢ଼ନ୍ତୁ। ଅପଲୋଡ୍ କରିବା ପୂର୍ବରୁ ଲୋକେସନ୍ ଏବଂ ଟାଇମ୍କୁ ହଟାଇ ଦିଅନ୍ତୁ। Bureau report, Prameya News 7 Digital.